ଆସନ୍ତା 3 ତାରିଖରେ ହେବ ରାଜ୍ୟସଭା ଉପନିର୍ବାଚନ। ଓଡ଼ିଶା ସମେତ 9 ରାଜ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। 14 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମମତା ମହାନ୍ତଙ୍କ ଇସ୍ତଫା ପରେ ଖାଲି ହୋଇଛି ଓଡ଼ିଶାର ଗୋଟିଏ ଆସନ। ଆସୁଛି ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ରାସ୍ତାରେ ଚାଲୁଛି ବର୍ଷା ପାଣି, ଯାତାୟାତ ପ୍ରଭାବିତ। ରିମାଣ୍ଡରେ ରସିକ ନାଗର ସତ୍ୟଜିତ ସାମଲ। ଜେରା ବେଳେ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। ଚନ୍ଦ୍ରଶେଖରପୁର ଭଡ଼ା ଘରୁ ମିଳିଲା କଳା ରଙ୍ଗର ଗୁପ୍ତ ଡାଏରୀ, ବିଭିନ୍ନ ବ୍ୟାଙ୍କର ଏଟିଏମ୍, ଷ୍ଟାମ୍ପ ପେପର, ଯୁବତୀ ଓ ମହିଳାଙ୍କ ଫଟୋ ଜବତ। ଭାରତ ପାଇଁ ବଡ଼ ଝଟକା। ପ୍ୟାରିସ୍ ଅଲିମ୍ପିକ୍ସରୁ ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ। ଧାର୍ଯ୍ୟଠାରୁ ଅଧିକ ଓଜନ ପାଇଁ ହେଲେ ଡିସ୍କ୍ୱାଲିଫାଏଡ୍। 50 କେଜି ଠାରୁ ସାମାନ୍ୟ ଅଧିକ ଓଜନ ଯୋଗୁଁ ଅଯୋଗ୍ୟ। ଗତକାଲି 50 କେଜି ଫ୍ରି ଷ୍ଟାଇଲ୍ ଫାଇନାଲରେ ପହଞ୍ଚିଥିଲେ ଭିନେଶ। ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ହେବା ପରେ ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦୃଢ଼ ଆପତ୍ତି ଜଣାଇବା ସହ ସମସ୍ତ ସହଯୋଗ କରିବାକୁ ଆଇଓଏ ସଭାପତିଙ୍କୁ କହିଲେ ପିଏମ୍। ଆଜି ସଂସଦରେ ବିବୃତ୍ତି ରଖିବେ କ୍ରୀଡ଼ାମନ୍ତ୍ରୀ। ସେପଟେ ଦାଦା ମହାବୀର ଫୋଗଟ କହିଲେ, ସଂଘ ଓ ସରକାରଙ୍କୁ ଚିନ୍ତା କରିବା ଆବଶ୍ୟକ। ଆଠଗଡ଼ ବିଡିଓ ପ୍ରଦୀପ ସାହୁଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା ସହ ବିପୁଳ ପରିମାଣର ସୁନା ଓ ହୀରା ଅଳଙ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ ସମେତ 8ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ସରକାରୀ କର୍ମଚାରୀଙ୍କ ଗୁପ୍ତ ଚରିତ୍ର ପଞ୍ଜିକାରୁ ହଟିଲା 5ଟି ଚାର୍ଟର। 5ଟି ଚାର୍ଟର ଓ ମୋ ସରକାର ହଟାଇବାକୁ ଜିଏ ପକ୍ଷରୁ ବିଜ୍ଞପ୍ତି। ଏବେ କୌଣସି ଆବଶ୍ୟକତା ନଥିବା ଦର୍ଶାଇ କର୍ମଚାରୀଙ୍କ ସିସିଆରରୁ ହଟାଗଲା। ଏବଂ କୁଡ଼ିଆରୁ ଉଦ୍ଧାର ହେଲା ଦମ୍ପତିଙ୍କ ମୃତଦେହ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଟୁଙ୍ଗୁରୁ ଗାଁର ଘଟଣା। ଗୁଣି ଗାରେଡ଼ିକୁ ନେଇ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। ତଦନ୍ତ କରୁଛି ଆର୍ ଉଦୟଗିରି ପୋଲିସ।